ସୁଧୁରିବ ଗ୍ରାମୀଣ ଅର୍ଥନୀତି। ସମବାୟ ସମିତି ଖୋଲିବେ ପେଟ୍ରୋଲ ପମ୍ପ। ରାଜ୍ୟରେ ପ୍ରାଥମିକ କୃଷି ଋଣ ସମିତି ଓ ବୃହତାକାର ବହୁମୁଖୀ ସମବାୟ ସମିତି ପେଟ୍ରୋଲ ପମ୍ପ, ଏଲପିଜି ଡିଲରସିପ୍ ନେଇପାରିବେ, ଯାହାର ସମସ୍ତ ସାଧନ ପ୍ରଦାନ କରିବେ ରାଜ୍ୟ ସରକାର। ଏନେଇ ସମବାୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ 9ଟି ଜିଲ୍ଲାର ଡେପୁଟି ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟକୁ ଆବେଦନ ଉପରେ ନିରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଗୁଡ଼ିକ ପେଟ୍ରୋଲ ପମ୍ପ ଏବଂ ଏଲପିଜି ଡିଲରସିପ୍ ନେଇ ସମବାୟ ସଂସ୍ଥାଗୁଡ଼ିକୁ କ୍ରିୟାଶୀଳ କରିବା ଲକ୍ଷ୍ୟରେ ଆବଣ୍ଟନରେ ଅଗ୍ରାଧିକାର ପ୍ରଦାନ ନେଇ ନିକଟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ୟାକ୍ସଗୁଡ଼ିକୁ ଅଧିକ ରୋଜଗାର ପ୍ରଦାନ କରିବା, କାରବାର ବୃଦ୍ଧି, ସର୍ବୋପରି ଗ୍ରାମୀଣ ଅର୍ଥନୀତିରେ ସୁଧାର ଆଣିବା ନିମନ୍ତେ ଅଧିକ ନିଯୁକ୍ତି ନିଆଯାଇଥିଲା। ଏହି କ୍ରମରେ ରାଜ୍ୟର ମୋଟ 14ଟି ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଆବେଦନ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାର ଶିଶୁପାଳଗଡ଼ ପ୍ୟାକ୍ସ, ଗଜପତି ଜିଲ୍ଲାର ଜିପଦମପୁର ପ୍ୟାକ୍ସ, ଗୁମ୍ମା ଲ୍ୟାମ୍ପସ୍, ସୁନ୍ଦରଗଡ଼ ଜିଲ୍ଲାର ଲ୍ୟାଙ୍ଗ ଲ୍ୟାମ୍ପସ୍, କୋଇଡ଼ା ଲ୍ୟାମ୍ପସ୍, ଯାଜପୁର ଜିଲ୍ଲାର ସାଉଦିଆ ପ୍ୟାକ୍ସ, ଭଦ୍ରକର ଯଶୀପୁର ଏସ୍ସିଏସ୍ ଏବଂ ଦେବଗଡ଼ ଜିଲ୍ଲାର ଦିନରା ପ୍ୟାକ୍ସ ପେଟ୍ରୋଲ ପମ୍ପ ଡିଲରସିପ୍ ନେବା ପାଇଁ ଆବେଦନ କରିଛନ୍ତି। ଏହାପରେ ସମ୍ପୃକ୍ତ ସମବାୟ ସମିତି ଆର୍ଥିକ ଦୃଷ୍ଟିରୁ କେତେ ସକ୍ଷମ ତାହା ପରଖାଯିବ। ସମ୍ପୃକ୍ତ ସମବାୟ ସମିତିର ସମ୍ପାଦକ ଶିକ୍ଷିତ ଏବଂ ସ୍ମାର୍ଟ ହେବା ସହିତ ଆବଶ୍ୟକ ମାନବ ସମ୍ବଳ ମଧ୍ୟ ପର୍ଯ୍ୟାପ୍ତ ରହିବା ଆବଶ୍ୟକ। ଏଥିସହିତ ପ୍ରତିଷ୍ଠା ହେବାକୁ ଥିବା ପେଟ୍ରୋଲ ପମ୍ପର ସ୍ଥାନ ଏବଂ ଉକ୍ତ ସମବାୟ ସମିତିର ସୀମା ମଧ୍ୟରେ ଆସୁଛି କି ନାହିଁ ତାହାର ସମୀକ୍ଷା କରାଯିବ। ଏ ସଂକ୍ରାନ୍ତୀୟ ରିପୋର୍ଟ ରାଜ୍ୟ ସମବାୟ ସମିତି ରେଜିଷ୍ଟ୍ରାରଙ୍କର ହସ୍ତଗତ ହେବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ଯେତେ ପ୍ୟାକ୍ସ ଗୁଡ଼ିକ ରହିଛି, ପ୍ରାଇମେରୀ ସୋସାଇଟି ରହିଛି, ଲ୍ୟାମ୍ପସ୍ ରହିଛି, ସେମାନେ ବିଭିନ୍ନ ପ୍ରକାର କେବଳ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ନୁହେଁ, ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ସେମାନେ ଗ୍ରହଣ କରିପାରିବେ। ତା ସହିତ ମଧ୍ୟ ପେଟ୍ରୋଲ ପମ୍ପ ଯେଉଁଠି ଆବଶ୍ୟକତା ଅଛି ସେଠି ନେଇକି ତାକୁ ଚଲେଇ ପାରିବେ। ସେମାନଙ୍କୁ ସାଧନ ମଧ୍ୟ ଯୋଗାଇ ଦିଆଯିବ।
ଆର୍ଥିକ ସ୍ୱଚ୍ଛଳ ଥିବା ପ୍ୟାକ୍ସ ଗୁଡ଼ିକ ଡିଲରସିପ୍ ପାଇବା ସହିତ ଏକ ବହୁମୁଖୀ ପ୍ୟାକ୍ସରେ ପରିଣତ ହୋଇପାରିବେ। ଏହାଦ୍ୱାରା ପ୍ୟାକ୍ସ ଗୁଡ଼ିକ ରୋଜଗାରର ସ୍ଥାୟୀ ମାଧ୍ୟମ ପାଇବା ସହିତ ଅଧିକ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ସକ୍ଷମ ହେବେ। ସମବାୟ ସଂସ୍ଥାଗୁଡ଼ିକ ଅଧିକ ରୋଜଗାରକ୍ଷମ ହେଲେ ଗ୍ରାମୀଣ ଅର୍ଥନୀତିରେ ସୁଧାର ଆସିପାରିବ।
ସେ ସମବାୟ ସଂସ୍ଥାକୁ ଆଉ ଟିକେ ଆଗକୁ ନେବା ପାଇଁ ଯେଉଁ ଗ୍ୟାସ୍ ଏବଂ ପେଟ୍ରୋଲ ପମ୍ପର ବ୍ୟବସ୍ଥା ସମବାୟ ସମିତି ନେବା ପାଇଁ ସ୍ଥିର କରିଛନ୍ତି, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଐତିହାସିକ ପଦକ୍ଷେପ। ଏଥିପାଇଁ ମୁଁ ଅନେକ ଅନେକ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଣାଇବି।
ଅନେକ ସ୍ଥାନରେ ସମବାୟ ସଂସ୍ଥା ରୁଗ୍ଣ ହୋଇ ପଡୁଥିବାର ଖବର ଆସୁଛି। ଏପରିକି କିଛି ଅସାଧୁ ଲୋକଙ୍କ ପାଇଁ ସମବାୟ ସଂସ୍ଥା ବି କ୍ଷତିରେ ଚାଲୁଥିବାର ନଜିର ରହିଛି। ହେଲେ ଏବେ ସମବାୟ ସଂସ୍ଥା ଜରିଆରେ ଉଦ୍ୟୋଗ ସୃଷ୍ଟି କରାଗଲେ ସମବାୟବିତ୍ମାନେ ଦାୟିତ୍ୱବାନ ହୋଇପାରିବେ। ପିପିଲିରୁ ସଞ୍ଜୟ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।